ସମସ୍ତେ ଏখানে କହିବେ ଛୋଟ ଏଜ୍ରୁ ବାହା ହେଇକି ଏ ପରିସ୍ଥିତି। ଭାଇ, ଛୋଟ ଏଜ୍ରୁ ବାହା ହେଇକି ଏଇ ପରିସ୍ଥିତି ନୁହେଁ ଆମର। ତ ଫ୍ରେଣ୍ଡସ୍, ତୁମମାନଙ୍କର କମେଣ୍ଟ ଥିଲା କି କ'ଣ ପାଇଁ ଭିଡ଼ିଓ ଆସିବନି। ମୁଁ ଗୋଟେ କଥା କହିଦେବି, ଦେଖ, ଗୋଟେ ଘର ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ହୁଏ, ଗୋଟେ କଥାକୁ ତୁମମାନଙ୍କୁ କହୁଛି, ଝଗଡ଼ା ହେଲା ପରେ ସ୍ୱାମୀ ସ୍ତ୍ରୀ କଜିଆ ଜାଣିଥିବ, ବିଲେଇ କଜିଆ ଏଇକ୍ଷଣି ଝଗଡ଼ା ଲାଗିଥିବ, ଗୋଟେ ଗୋଟେ କଥା ହେବେ, ସେମିତି ବି ଚାଲିଥିଲା ଆମର ହେଲା। ମାନେ ଏମିତି ଗୋଟେ ମାନେ ଆମେ ବସିକି ଲୁଡ଼ୁ ଖେଳୁଥିଲୁ, ଗୋଟେ କଥାକୁ ମୁଁ କହିଦେଉଛି, ଲୁଡ଼ୁ ଖେଳ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇକି ଝଗଡ଼ା ହେଇଗଲା। ଯଦି ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା ପରେ ତୃତୀୟ ଲୋକ ଯଦି ବାହାରିଆ ଲୋକ ମଥା ଖେଳେ, ଝଗଡ଼ାଟା କ'ଣ ହେବ? ବଡ଼ ହେବ କି ନାହିଁ? ତୃତୀୟ ଲୋକ ଆସିକି ମଥା ଖେଳୁଛନ୍ତି ଆମ କଥା ଭିତରେ। ମୁଁ କହିଦେଉଛି ଶୁଣ, ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି, ଆମେ ସେଇଟାକୁ ସଲ୍ଭ, ଛୋଟ ଛୋଟ କଥାକୁ ତୁମେ ବଡ଼ କରୁଛ ନେଇକି ଇସ୍ୟୁ ହେଲା। କ'ଣ କହିବି ତୁମମାନଙ୍କୁ, ଏତେ ଛୋଟ ପ୍ରକୃତିର ଲୋକ, ଆରେ ତୁମ ମଥାରେ ଯଦି ଭସ ଥାନ୍ତା ନା, ତୁମେ ତାକୁ ବୁଝେଇଥାନ୍ତ, ଛୋଟ ଛୋଟ କଥାରେ ତୁ ରାଗନା। ତୁମେ ଆହୁରି କ'ଣ କରୁଛ, ଝଗଡ଼ା ଘରଟା ଭାଙ୍ଗିବା ପାଇଁ ଚେଷ୍ଟା କରୁଛ। ମାନେ ମୁଁ ଜାଣିଛି ସମସ୍ତେ ଏখানে କହିବେ ଛୋଟ ଏଜ୍ରୁ ବାହା ହେଇକି ଏ ପରିସ୍ଥିତି। ଭାଇ, ଛୋଟ ଏଜ୍ରୁ ବାହା ହେଇକି ଏଇ ପରିସ୍ଥିତି ନୁହେଁ ଆମର। ମାନେ ଲୋକ ଥାଆନ୍ତି ଘର ଭଙ୍ଗା ଲୋକ, ତୁମେମାନେ ଜାଣିଥିବ, ଟିକେ ଟିକେ କଥାକୁ ନେଇକି ବଡ଼ କରିକି କେମିତି ତାଙ୍କ ଘର ଝଗଡ଼ାଟା ହଉ। ମାନେ ଆମ ଘର ଭିତରେ ତ ଝଗଡ଼ା ଟିକେ ହୁଏନି, ଆଉ ସେଇଆକୁ ନେଇକି ସେ ଝଗଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଛୋଟ ଲୋକର ମୋର କାହିଁ କଥାବାର୍ତ୍ତା କରୁଛ? ମାନେ ଲୋକଙ୍କର ଏତେ ଛୋଟ ମାଇଣ୍ଡ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ମୋ ଲାଇଫ୍ରେ ଜାଣୁଛି। ମାନେ ଗୋଟେ କ'ଣ କହିମି, କହିଦେଲେ ତ କଥା ସରିଯିବ। କ'ଣ କହିମି ସେମାନଙ୍କୁ ମୁଁ କିଛି ବୁଝିପାରୁନି। ନିଜେ ଲୋକ, ମୋ ନିଜର ଲୋକ ହେଇକି ସେ ମୋତେ ଇଏ କରିବା ପାଇଁ ବସିଛନ୍ତି, କ'ଣ ପାଇବେ ଜାଣି ମୁଁ ଜାଣିନି। ଆଜି ଆମେ ଝଗଡ଼ା ଲାଗିଛୁ, କାଲି ଶାନ୍ତ ହେଇଯିବୁ। ତୁମେମାନେ ଯେଉଁ କାମଟା କରିଦେଉଛନ୍ତି ନା, ତୁମେମାନେ ତଳେ ହେଇଯିବ, ବୁଝିପାରୁନ ଏତିକି। ଆଜି ଆମେ ଝଗଡ଼ା ଲାଗିଛୁ ବୋଲି ତୁମେ ମୋ ବିଷୟରେ ତା ଏଣୁ ତେଣୁ କଥା କହିଦେଉଛ ହେଲା, କାଲି ଯେତେବେଳେ ଆମେ ଦୁଇ ଜଣ ସାଙ୍ଗ ହେଇଯିବୁ, ତାପରେ କ'ଣ କରିବ ତୁମେମାନେ? ସେ ଯେତିକି କଥା ତାକୁ କହିବ, ସେ ସବୁ କଥା କହିବ ମୋତେ, ଏଇଆ କହିଲେ ସେଇଆ କହିଲେ, ବୁଝିଲ? ଆଉ କହିସାରିଲା ପରେ ତାପରେ କ'ଣ ତୁମେମାନେ କ'ଣ ହେବ ତୁମେ ଜାଣିପାରୁଥିବ। ଆଉ ଗୋଟେ କଥା ଜାଣିଛ ତ, ମୁଁ ବହୁତ ଜିଦ୍ କରୁଛୁ ଛୁଆଟା। ଆଉ ହେଉଛି ମୋ ମାନେ ଯେଉଁଟା ଜିଦ୍ କରିଥିବି ସେଇଟା, ଯଦି ମୋ ଆଗରେ ଗୋଟେ ଲୋକଟେ, ମାନେ ବହୁତ କଠିନ ହୃଦୟ ମୋର, ଯଦି ମୋ ଆଗରେ ମୋ ସ୍ତ୍ରୀ ବି, ମୁଁ କହିଦେଉଛି, ଯଦି ତାର ମୋର ଦୁଶ୍ମନ ହେଇଥିବ ନା, ଝଗଡ଼ା ଘାଣ୍ଟି ହେଇଥିବ, ଯଦି ମୁଁ ରାଗରେ ଥିମି, ତାକୁ ଯଦି କିଏ ମାରିଦେଉଥିବ, ମୁଁ ତତେ ବି ବଞ୍ଚେଇବିନି। କାହିଁକିନା ଏତେ ମୁଁ ହୃଦୟଟା ମୋର ବହୁତ କଠିନ। ଆଉ ତୁମେମାନେ ତ ବାଇରିଆ ଲୋକ, ସମ୍ମାନ ଦେବ ସମ୍ମାନ ପାଇବ, ତ ଯେତେ ବଡ଼ ଲୋକ ହେଇଥାଉ ସମ୍ମାନ ଦେବ ସମ୍ମାନ ପାଇବ। ମୁଁ କାହାରିକି ସମ୍ମାନ ଦିଏନି, ମୋ ବାପା ମାଆକୁ ତ ଆଜି ପର୍ଯ୍ୟନ୍ତ ତାଙ୍କୁ ଡର ନାହିଁ, ତୁମେମାନେ କିଏ କି ତୁମମାନଙ୍କୁ ଡରିମି? ଭାବିଲେ ଯେ ଥାନା ମାନା କଥା କହିଦେନେ ଡରିଯିମି ଆଉ ନା କ'ଣ? ଛାଡ଼, କ'ଣ କହିମି, ଛୋଟ ପ୍ରକୃତିର ଲୋକଙ୍କର ସବୁବେଳେ ଛୋଟ ମାଇଣ୍ଡ ହେଲା। ଆଉ ଚାଲ, କ'ଣ କହିମି, ତୁମେମାନେ ଯାହା ବୁଝିବ ବୁଝିବ, ଆଉ କିଛି କହିବାର ନାହିଁ ମୋର। ଦେଖିବା କେସ୍ ସମାଧାନ ହେଲା ପରେ ଭିଡ଼ିଓ ଆସିବ। ତୁମମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି ଅଛି। କ'ଣ କହିମି, ସରି ମାଗୁଛି ଯେତିକି ଭିଡ଼ିଓ ମୁଁ ଲେଟ୍ କରିଛି। ଆଉ ନୂଆ ଫୋନ୍ ଗୋଟେ ଆସିବାର ଅଛି, ଦେଖିବା କ'ଣ ହେଉଛି, ଯଦି ଆସିଲା ଭଲ କଥା। ଆଉ ଦେଖୁଛି ପ୍ରୋବ୍ଲେମ୍ ସଲ୍ଭ ସରିଲା ପରେ ମୁଁ ଭିଡ଼ିଓ ନିଶ୍ଚିତ କରିବି। ଏବେ ସବୁ ଘରେ ଠିକ୍ଠାକ୍ ଅଛି, ମାନେ କିଛି ତ ଘର ଭଙ୍ଗା ଲୋକ ଥାଆନ୍ତି, ତୁମେମାନେ ଜାଣିଥିବ ଘରଟାକୁ କେମିତି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି ଯଦି ଭଲ ଘରକୁ। ଠିକ୍ କରିବ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। କେବେ ଦେଖାହେବ ମୁଁ କହିପାରୁନି, କିନ୍ତୁ ବହୁତ ଜଲ୍ଦି ମୁଁ ଆସୁଛି।